କ'ଣ ପାଇଁ କୁହନ୍ତୁ।
ମନୋରଞ୍ଜନ ଜେନା, ସୂଚନା ଅଧିକାର କର୍ମୀ।
ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡାକିଥିଲେ?
ଆଜି ଯେଉଁ ଆମର ପ୍ରେସ୍ ମିଟିଂ ଚାଲିଥିଲା, ତ ବର୍ତ୍ତମାନ ଯେଉଁ ନବନିଯୁକ୍ତ ସୂଚନା କମିଶନର ମାନେ ଯେଉଁ ଆସିଛନ୍ତି, ସେ 18 ଧାରାରେ ଯେଉଁ ଅଭିଯୋଗ ଗୁଡ଼ିଏ ହେଇଛି, ସାଧାରଣ ଲୋକଟେ ଯେତେବେଳେ RTIରେ କୌଣସି ବି ଅଫିସକି ତଥ୍ୟ ମାଗିଛି, ସେ ତଥ୍ୟ ଯେତେବେଳେ ତାକୁ ନ ମିଳିଛି, 2005 18 ଧାରା ମୁତାବକ ଅଭିଯୋଗ ମାନ୍ୟବର କମିଶନର ପାଖରେ ଦାଖଲ କରାଯାଇଛି। ମାନ୍ୟବର କମିଶନର କ'ଣ କରୁଛନ୍ତି ନା ତରବରିଆ ଭାବରେ ଉକ୍ତ ଅଭିଯୋଗଟାକୁ ଖାରଜ କରିଦେଉଛନ୍ତି। ଗୋଟେ ମଣିପୁରର ଡିସିସନ୍ ସୁପ୍ରିମକୋର୍ଟରେ ଦେଖେଇକି ଶୋ କରି, କିନ୍ତୁ ଆକ୍ଚୁଆଲି ସେ ମଣିପୁର ଡିସିସନଟାକୁ ଯଦି ପଢ଼ାଯାଏ, ଅଧ୍ୟୟନ କରାଯାଏ, କିନ୍ତୁ ତା ଦେହରେ ଆର କୌଣସି ସମ୍ପର୍କ ନାହିଁ। ତାକୁ ନ ବୁଝି ନ ସୁଝି କୌଣସି ଏ ଯେଉଁ ଡିସିସନଟାକୁ ଖାଲି ସମ୍ୟକ ସୂଚନା ଦେଇକି ଦ୍ୱିଧାଡ଼ିଆ ଅର୍ଡ଼ର କରିକି ଏ ଯେଉଁ 18 ଧାରା ଅଭିଯୋଗ ପତ୍ର ଗୁଡ଼ିକୁ ଡିସମିସ୍ କରିଦେଉଛନ୍ତି। ଆଜି ଏଥିପାଇଁ ଆମର ରାଜ୍ୟ ସୂଚନା ମାନେ ଆମ ରାଜ୍ୟ ସରକାରଙ୍କୁ ସୂଚିତ କରିବା ପାଇଁ ଡକାଯାଇଥିଲା ଯେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସୂଚିତ କରୁଛି ଯେ ସୂଚନା ଅଧିକାର ଅଭିଯାନ ହେ ସରକାର ପରି ହୁଅ ନାହିଁ, ଆପଣ ଚେତନା ଶକ୍ତି ଜାଗ୍ରତ କର ଯେ ସାଧାରଣ ଲୋକ ଯେତେବେଳେ ନ୍ୟାୟ ମାଗେ, ଆରଟିଆଇ ଦୁର୍ନୀତି ମୂଳୋତ୍ପାଟନ ପାଇଁ ଏକ ଅମୋଘ ଅସ୍ତ୍ର, ଯେଉଁଟାକି ଆମ ଭାରତ ସରକାର ଆମ ଦେଶର ସମ୍ବିଧାନ ନାଗରିକମାନଙ୍କ ହାତରେ ଦେଇଅଛି। ତେଣୁ ତା ଲୋକମାନେ କରୁଛନ୍ତି ଏବଂ ତା ଯଦି ପ୍ରୟୋଗ କରିକି ଯଦି ତାକୁ ସୂଚନା କମିଶନର ଯଦି ତାକୁ ଡିସମିସ୍ କରିଦେବ ବା ସେ ଯେଉଁ ଅସ୍ତ୍ରଟାକୁ ଅସଫଳ କରିଦେବ, ଲୋକମାନେ କ'ଣ କରିବେ? ଲୋକମାନେ ସାଧାରଣ ଲୋକ ହଇରାଣ ହେବ। ତେଣୁ ସେଥିପାଇଁ ଆଜି ସାଧାରଣ ଲୋକଙ୍କ ରାଜ୍ୟରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜି ସୂଚନା ଅଧିକାର ଅଭିଯାନ ରାଜ୍ୟର ଆଜି ଏଇ ପ୍ରେସ୍ ମିଟିଂ ଡକାଯାଇଥିଲା।
ଶ୍ରୀକାନ୍ତ ପାକଳ, ସୂଚନା ଅଧିକାର କର୍ମୀ। କ'ଣ ପାଇଁ ପ୍ରେସ୍ ମିଟ୍? ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ନୂତନ କମିଶନର ମାନେ ନିଯୁକ୍ତି ପାଇଛନ୍ତି, ମୁଖ୍ୟ କମିଶନର ନିଯୁକ୍ତି ପାଇଛନ୍ତି, ସେମାନେ ମୁଖ୍ୟତଃ ଯେଉଁ କମ୍ପ୍ଲେନ୍ କେସ୍ ଗୁଡ଼ିକ, ଧାରା 18ରେ ଯେଉଁ କମ୍ପ୍ଲେନ୍ କେସ୍ ଗୁଡ଼ିକ ରହିଛି, ସେ କେସ୍ ଗୁଡ଼ିକ ପାଖାପାଖି 300ରୁ ଉର୍ଦ୍ଧ୍ୱ କେସ୍କୁ କୌଣସି ଶୁଣାଣି ନକରି ଖାରଜ କରିଦେଇଛନ୍ତି। ଏବଂ ମୁଖ୍ୟ ସୂଚନା କମିଶନ ଏମିତି ସେକେଣ୍ଡ ଅପିଲରେ ମଧ୍ୟ, ଦ୍ୱିତୀୟ ଅପିଲ ଯେଉଁ କରିକି ଆମେ କମିଶନ ତଥ୍ୟ ନ ପାଇଲା ପରେ ଆସୁ, ସେଥିରେ ମଧ୍ୟ ଯେଉଁ କେସ୍ ଗୁଡ଼ିକ ରହିଛି, ସେଥିରେ ଯେଉଁ ଅର୍ଡ଼ର ଗୁଡ଼ିକ କରୁଛନ୍ତି, ବାସ୍ତବରେ ସେ ଅର୍ଡ଼ର ଗୁଡ଼ିକ ଏକଦମ ଅତ୍ୟନ୍ତ ନିମ୍ନମାନର, ଦକ୍ଷତା ନଥିବା ଅର୍ଡ଼ର ଏବଂ ସୂଚନା ଅଧିକାର ଆଇନ ସମ୍ପର୍କରେ ଅଜ୍ଞତା ଏବଂ ମୋଟାମୋଟି ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ତର୍ଜମା ଏସବୁ ବାବଦରେ କୌଣସି ନକରି, ସୂଚନା ଆଇନ ବାବଦରେ ନ ଜାଣି ଏଇଭଳି ଭାବରେ ଅର୍ଡ଼ର କରୁଛନ୍ତି ଯେ କି ଷ୍ଟାଣ୍ଡାର୍ଡ଼ ପଞ୍ଚମ ଶ୍ରେଣୀ ପିଲା ଏଇଭଳି ଭାବରେ ଚାହିଁଲେ ଅର୍ଡ଼ର କରିଦେଇପାରିବ। ତେଣୁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିକି ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛୁ ଏବଂ କମିଶନ ମଧ୍ୟ ଅନୁରୋଧ କରିଛୁ। କମିଶନ ଯେଉଁ ଗଠନ, ରାଜ୍ୟ ସୂଚନା କମିଶନ ଯେଉଁ ଗଠନ ହେଇଛି, ସେଥିରେ ଯେ କମିଶନ ଯେହେତୁ ସୂଚନା ଅଧିକାର କର୍ମୀମାନଙ୍କୁ ତଥ୍ୟ ଦେବା, ସୂଚନା ଆଇନ ସମ୍ବନ୍ଧରେ ବ୍ୟବସ୍ଥା କରିବା ଏବଂ ସରକାରୀ ଅଧିକାରୀ ତଥ୍ୟ ନ ତାଙ୍କୁ ଫାଇନ୍ କରିବା, ଏସବୁ ବ୍ୟବସ୍ଥା ରହିଛି। କେବଳ ସେଇମାନଙ୍କ ପାଇଁ କମିଶନ ଗଠନ ରହିଛି। ତେଣୁ ସୂଚନା ଅଧିକାର କର୍ମୀମାନଙ୍କୁ ଭଲ ବ୍ୟବହାର ଦେଖାଇବା, କିଭଳି ତଥ୍ୟ ପାଇବେ ତାର ବ୍ୟବସ୍ଥା କରିବା ଏବଂ ଡିଫଲ୍ଟର PI ମାନଙ୍କ ବିରୁଦ୍ଧରେ ଫାଇନ୍ କରିବା। ଏବଂ ରାଜ୍ୟ ସରକାର ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଯେଉଁଭଳି ଭାବରେ କମିଶନ ନିଯୁକ୍ତି ପ୍ରକ୍ରିୟା ନିଯୁକ୍ତି ହୋଇଛନ୍ତି, ସେମାନେ ବାସ୍ତବରେ ଦକ୍ଷ ନୁହନ୍ତି କି କାହାରି ପାଖରେ ସାମାନ୍ୟତମ ଯୋଗ୍ୟତା ନାହିଁ ଦକ୍ଷ ହେବା ପାଇଁ। ତେଣୁ ସେମାନେ ଯେହେତୁ ଏମାନେ ଅର୍ଡ଼ର ଡାକି ପାରୁନାହାନ୍ତି, ଲେଖି ପାରୁନାହାନ୍ତି, ତ ସେଥିପାଇଁ ସେମାନଙ୍କୁ 2 ମାସ ଟ୍ରେନିଂ ଗୋଟେ ପଠାଯାଉ। ଟ୍ରେନିଂ ପଠାଇଲା ପରେ ସେମାନେ ସେଠିକା ଆଇନ ଟିକେ ବୁଝିବେ ଏବଂ ଅର୍ଡ଼ର ତଥ୍ୟ କରିବେ। ଯଦି ସରକାର ଏ ବ୍ୟବସ୍ଥା ନ କରୁଛନ୍ତି, ତାହେଲେ ଆମେ ଗଭର୍ଣ୍ଣର ପାଖରେ ଏମାନଙ୍କର ବହିଷ୍କାର ପାଇଁ ଆମେ ଅନୁରୋଧ କରିବୁ ଏବଂ ତାପରେ ଯାହା ନ୍ୟାୟିକ ପ୍ରକ୍ରିୟା ଥିବ ତାକୁ ଆମେ ମଧ୍ୟ ଅନୁସରଣ କରିବୁ।
Thank you.